ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ପାଣି ଯୋଗାଣ ଦ୍ୱାରା ପଡ଼ିଛି ପାଣି ପାଇପ୍, ପାଣି ମଧ୍ୟ ଆସୁଛି, ହେଲେ କେତେକ ଲୋକ ଏହି ପାଣିକୁ ପୁରା ମଜାରେ ଉପଭୋଗ କରୁଛନ୍ତି ତ ଆଉ କେତେଜଣଙ୍କ ପାଇଁ ଏହି ପିଇବା ପାଣି ପାଲଟିଛି ସାତ ସପନ। ଏପଟେ ପାଣି ଚାଳକକୁ ଅଭିଯୋଗ କରିବାରୁ ପାଣି ଚାଳକ କହୁଛନ୍ତି, ମୋ ଇଚ୍ଛା ହେଲେ ଦେବି, ନହେଲେ ନାହିଁ। ଖାଲି ସେତିକି ନୁହେଁ, କିଛି କିଛି ଲୋକେ ଚାଷ ଜମିକୁ ପାଣି ନେଇଯାଉଥିବାରୁ ଲୋକେ ଠିକ୍ରେ ପାଣି ପାଇପାରୁନାହାନ୍ତି ବୋଲି କହିଛନ୍ତି ଖୋଦ୍ ପାଣି ଚାଳକ। ତେବେ ଏଠି ପ୍ରଶ୍ନ ଉଠୁଛି କି ପ୍ରଶାସନ କରୁଛି କ'ଣ, ତାହା ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣି ନେବା କିଛି ପ୍ରତିକ୍ରିୟା।
ପାଣି ସଫିସିଏଣ୍ଟ ତମେ ପାଇପାରୁଛ?
ନାଇଁ।
କେନ୍ତା?
ନାଇଁ ତ ମିଲବାର୍, ଆମର୍ ଫାଲେ ପାଏନ୍ ଆଏବାର୍ ନାଇଁ।
ହଁ।
ହଏ, ଖାଇବାକେ ଆମକେ ମିଲବାର୍ ନାଇଁ, ତକଲିଫ ହଉଛେ ପାନିର୍ ଲାଗି। ଆମ ଗାଁ ତି ବନ୍ଦ ନେଇ, କିଛି ନେଇ, ଅସୁବିଧା ତି ଆମେ ରହିଯାଉଛୁଁ।
ହୁଁ। ଆଚ୍ଛା।
ଏନେ ତେନେ ଆମେ ଆନି ଆନି ପାଏନ୍ ଖାଉଛୁଁ। ବୁରିଂ ଗଲା ଭିଡ଼, ସେ ଫାଲେ ଗୁଟେ ବୁରିଂ ଅଛେ, ଇ ବାଟେ ଗୁଟେ ବୁରିଂ ଅଛେ ଖାଇବାକେ।
ହୁଁ। ହୁଁ।
ଆରୁ କେତେ ମୁସ୍କିଲ ହେଇଯାଉଛେ ଆମକେ ପାଏନ୍।
ସେ ନଳକୂଆର ପାଣି ବ୍ୟବହାର କରୁଛ କି ତମକୁ ଯେନ୍ ଜଳ ଯୋଗାଣ ଅଛି ସେନର ପାଣି ବ୍ୟବହାର କରୁଛ ଖାଇବାର ଲାଗି?
ସେନର୍ ପାଏନ୍ ତ କେନ୍ ଦିନେ ମିଲୁଛେ, କେନ୍ ଦିନେ ନେଇ। ଯାଇକରି ଚାଲୁ କରିଦଉଛେ, ଲାଇନ୍ ଗଲେ ତ ଅଧା ଘଣ୍ଟା ତି ଗଲା ବନ୍ଦ ହେଇଯାଉଛେ, ଆର୍ ଚାଲୁ କରି ଯିବାର୍ ନି, ଭାଗି ଯାଉଛି ପାଏନ୍।
5-10 ମିନିଟ୍ ବି ଭାଗି ଯାଉଛି।
ଦିନକୁ କେତେ ଘଣ୍ଟା ଚାଲୁ କରସନ୍ ପାଣି?
ହେଟା ତ ବୋଲସନ୍ ଲାଇନ୍ ଗଲା ଗଲା ନା, ଘଣ୍ଟେ ନି ଆର୍ ଅଧା ଘଣ୍ଟା ନାଇଁ।
2 ଘଣ୍ଟା ଗୋଟେ ବେଲ ଚାଲୁ।
ଗୁଟେ ଟାଇମ୍ ଦେସି, ହଁ, ଗୁଟେ ଟାଇମ୍ ନା।
ଆର୍ ନେଇ ଚାଲୁ କରନ୍? ଗୋଟେ ଟାଇମ୍ ଖାଲି?
ହଁ, ଗୁଟେ ଟାଇମ୍ ନା।
ଗୋଟେ ଟାଇମ୍ରେ ପାଣି ସଫିସିଏଣ୍ଟ ପାଇପାରଛ ତମକୁ?
ନାଇଁ ମିଲେ,
ବୁଝ।
ନାଇଁ ବା।
କେତେଟା ମିଲବା?
ନେଇ ପାଇବାର୍?
ହଏ।
କେନ୍ତା ନେଇ ପାଇବାର୍?
କାଁ ହେଲା ଯେ କାଇଁ ଜାନବ ନାଇଁ ପାଇବା। ହଇ, ପାନି ତ ନେଇ ଆବାର ଆର୍ ପାଇବ କେନ୍ ଲଗେ?
କେବନୁ ଏନ୍ତା ହଉଛେ? କେତେ ଦିନ ହେଲାନ?
ହେଲାନେ ସବୁଦିନ ତ ଏନ୍ତା।
ଆପଣଙ୍କର ନା କାଣା?
ହରିବନ୍ଧୁ।
ପାଣି ମିଲୁଛେ ଆପଣଙ୍କୁ?
ପାଣି ନାଇଁ ମିଲବାର ଆଜ୍ଞା।
କାଁ ହେଲା?
ନାଇଁ ଚାଲବାର୍। ଚାଷୀ କେ କାମ ଲାଗେ ବାହାର ବଗିଚା କେ ପାନି ମିଲବା ଆର୍ ଗାଁ କେ ଖାଇବା ଲାଗି ନାଇଁ ମିଲବା।
ଚାଷ ଜମି ପାଇଁ ପାଣି ମିଲୁଛେ ଆର୍ ଖାଇବା ପାଇଁ ନାହିଁ?
ହଁ, ସେ ଯେ ଚଲଉଛେ ସେ ବୋଲଛେ ନାଇଁ ଯେ ଆମେ ତମର ଦାୟୀ ନାଇଁ, ସେମାନଙ୍କର ଦାୟୀ ବୋଲଛେ।
ହଁ। ଆଉ କେତେ ଜଣ ପାଇଁ ପାଣି ନି ମିଲବା, କେତେ ଜଣ ମିଲୁଛେ?
ଭାଇ, ପାଣି ଏ ବହଲ ଗଛରୁ ଇଆଡ଼କେ ପାଣି ହଉଛି ଆର୍ ସିଆଡ଼େ ଆଗେ ନାଇଁ।
ହଁ। ଇଆଡ଼େ କେତେ ଘର ଖଣ୍ଡେ ଅଛ?
ଇଆଡ଼େ ଜବରଦସ୍ତ ନଲ୍ ଫୋଡ଼ା ଯାଉଛେ।
ହଁ।
ଇଆଡ଼େ ଅଛୁ ଉପରକେ 35 ଘର।
35 ଘର ଖଣ୍ଡେ ପାଣି ନେଇ ପାଇବାର କେତେ ନେଇ ପାଇବାର?
ନାଇଁ ପାବାର୍। ହଁ।
ଆଜକୁ ଏଇଟା କେତେ ବର୍ଷ ହେଲା?
ଆଜିକା ଏଇଟା 7 ବର୍ଷ।
7 ବର୍ଷ ହେଲାଣି।
ହଁ। ହଁ, ଆମେ ମିଟିଂ ଫିଟିଂ ବି କରିଥିଲା ଗାଁ ଲୋକ। ସେଇଟା ମୁଇଁ ଗାଁକେ ଚାହିଁନି ଆର୍ ମୁଇଁ ଏଇଟା କରବି ବୋଲା। ଆଉ ପାଣି ତ ଆଗରୁ ଚଲୁଥିଲା, ଏବେ ଯାହା କରବାର ଅଛି କର ବୋଲିକରି ସେ ପାଣି ଚଲଉ ବି କହିଥିଲେ।
କିଏ କିଏ ଚଲଉଛେ ପାଣି?
ଏଇଟା ଶବ୍ଦା ହଁ ଚଲୁଛି ଆଜ୍ଞା।
ଶବ୍ଦା ହଂସ।
ହଁ।
ହଁ।
ଆଉ ଆମେ ଯେତେବେଲେ ସେ ଆଗରୁ ବି କାମ ଚାଲୁ କରିଥିଲୁ ଯେ ସେ ପଡ଼ା ଯିବାର କଥା, ପାଇପ୍ଟା ସେ ପଡ଼ା ବି ନେଇ କରିପାରିଲା କି ଟ୍ୟାଙ୍କ ବି ନେଇ ବନେଇ ପାରିଲା କି ସେ ପାଣି ବି ନେଇ ଚାଲବାର ଏବେ ତ।
ହୁଁ। ହୁଁ।
ଆର୍ ଦୁଇ ପଡ଼ା ବନ୍ଦ ବି ହେଇଯାଇଛେ ପାଣି ଆର୍ ପାଣିଟା ନେଇ ଚଲବାର୍।
ହୁଁ।
ସେଟା ମିଟିଂ କଲେ ବି ସେ ବୋଲଛେ ଯେ ମୋତେ ଯାହା କରବାର ସେ କର ବୋଲଛେ ଆର୍ କହୁଛେ।
ହୁଁ।
ତ କିଛି ନେଇ କରିବେ। ସରପଞ୍ଚକେ କହିଲେ ସରପଞ୍ଚ ନେଇ କରବାର୍।
ହୁଁ।
ଏବେ ତ ସରପଞ୍ଚ ନୂଆ ହେଇଛେ। ପୁରୁଣା ସରପଞ୍ଚକେ ବି କହିଥିଲୁ ଯେ ସେ ବି ଷ୍ଟକ୍ ମାରଲା।
ଦର୍ଶକ ବନ୍ଧୁ, ଏହା ଥିଲା କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। କିଏ କହୁଛି ପାଣି ଠିକରେ ଆସୁନି, କିଏ କହୁଛି ପାଣି ଚାଳକର ମନମାନି, ଆଉ କିଏ କହୁଛି ପ୍ରଶାସନ ଜମାରୁ ମୁଣ୍ଡ ଖେଳାଉନି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ପଟାମରା ପୁରୁଣା ବସ୍ତି ଗ୍ରାମରେ, ଯେଉଁଠିକି କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ପାଣି ପାଇବାରୁ ବଂଚିତ ହୋଇଛନ୍ତି ପଟାମରା ପୁରୁଣା ବସ୍ତି ଗ୍ରାମର ଲୋକେ। ସୂଚନା ଅନୁଯାୟୀ ପଟାମରା ପୁରୁଣା ବସ୍ତି ଗ୍ରାମର ଲୋକଙ୍କ ପାଇଁ ପାଣି ଯୋଗାଣ ଯୋଜନା ଦ୍ୱାରା ପାଣି ପାଇପ୍ ପଡ଼ିଛି, ପାଣି ବି ଆସୁଛି, ହେଲେ କିଛି ଲୋକେ ଏହାକୁ ପୁରା ମଜାରେ ବ୍ୟବହାର କରୁଥିବା ବେଳେ ଆଉ କିଛି ଲୋକେ ଏହି ପାଣି ପାଇବାରୁ ବଂଚିତ ହୋଇଛନ୍ତି, ଯାହାଫଳରେ ପାଣି ଟୋପାଏ ପାଇଁ ଅଭିଯୋଗ କରିଛନ୍ତି ଲୋକେ, ଯାହାକି ଆପଣ ପ୍ରତିକ୍ରିୟାରୁ ଶୁଣିପାରୁଥିବେ। ଏମିତିକି ପାଣି ଚାଳକକୁ ଯେତେବେଳେ ଗ୍ରାମବାସୀ ପଚାରୁଛନ୍ତି, ପାଣି ଚାଳକ ମଧ୍ୟ କରିଛନ୍ତି ଦୁର୍ବ୍ୟବହାର, ଯାହାଫଳରେ ଆମେ ସିଧାସଳଖ ପାଣି ଚାଳକଙ୍କ ସହ ଯୋଗାଯୋଗ କରିଥିଲୁ, ଆଉ ସେ କହିଥିଲେ କି କିଛି ବ୍ୟକ୍ତି ପାଣିକୁ ନେଇ ଚାଷ ଜମିରେ ବ୍ୟବହାର କରୁଥିବାରୁ ପାଣି ଠିକରେ ପାଇପାରୁନାହାନ୍ତି ଲୋକେ।
ନା ଶବ୍ଦ।
ଆପଣ ବସୁଧାରେ ଆପଣ ଚଲାସନ୍ କେ ପାଣି?
ହଁ।
ତ ଲୋକମାନଙ୍କର କମ୍ପ୍ଲେନ୍ ଆସୁଛି ଯେ ପାଣି ନେଇ ପାଇବାର ସେମାନେ। ଆପଣ କେତେ ଘଣ୍ଟା ଚଲଉଛନ୍?
2 ଘଣ୍ଟା।
2 ଘଣ୍ଟା ଚଲଉଛନ୍।
ଲାଇନ୍ ଥିଲେ 2 ଘଣ୍ଟା, ଲାଇନ୍ ନାଇଁ ଥିଲେ ଅଧା ଘଣ୍ଟା ପୁଣି।
ତ ଲାଇଟ୍ ଗଲା ପରେ ଆପଣ ଚଲାସନ୍ କି ନାଇଁ?
ଚଲାସୁଁ।
ହେଁ।
ଚଲାସୁଁ।
ଲୋକମାନେ ଅଭିଯୋଗ କରୁଛନ୍ କି ଚଲଉଛନ୍ ଆର୍ ଲାଇଟ୍ ଗଲା ପରେ ଆଉ ନେଇ ଚଲାବାର ବୋଲୁଛନ୍ ଯେ।
ହଁ, ଅଧା ଲୋକ କୁନ୍ଦୁରୁ ଚାଷରେ ପାଣି ଚଲଉଛନ୍, ଅଧା ଲୋକ ଟେଣ୍ଟ ପୋଷରେ ଭାଙ୍ଗି ଦେଇଛନ୍, ଅଧା ଲୋକ ପାଇପ୍ ଭାଙ୍ଗି ଦେଇଛନ୍।
ହୁଁ। ହୁଁ।
କେତେଟା ହୋଲରେ ପାଣି ଯାଇ ପାରବା?
ହୁଁ। ତ ପାଣିଟା ଆକ୍ଚୁଆଲି ଉପଯୁକ୍ତ ହିତାଧିକାରୀ ନେଇ ପାଇପାରବାର୍।
ଅଧିକ ଲୋକ ନାଇଁ ପାଇପାରବା, ଅଧା ଲୋକ କହୁଛନ୍।
ହୁଁ। ହୁଁ।
ପାଣି ତାର ଅର୍ଥ କି ଖାଇବାରେ ବ୍ୟବହାର ନାଇଁ ହେଇପାରବାର, ଯେନ୍ଟାକି ଚାଷ ଲାଗି ବ୍ୟବହାର କରୁଛନ୍।
ହଁ।
ହେଁ, କେତେଟା ପଏଣ୍ଟ ଦେଇଛନ୍?
ହୁଁ। ଏଇନେ ପଏଣ୍ଟ ଦେଇଛନ୍ ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଦିଆହେଇଛେ।
ଆଚ୍ଛା, ଯେ ଜଣେ ଜଣେ ହିତାଧିକାରୀ ଲାଗି ଯୋଉ ଗୋଟେ ପଏଣ୍ଟ ଦେଇଛ ନା ପାଞ୍ଚ ଘର ଲାଗି ଗୋଟେ ଦେଇଛ?
ହୁଁ। ପୁରା ଏଇଟା ଛଅଟା ଲୋକ ଛଅଟା ପଏଣ୍ଟ ନେଇଛନ୍।
ଯେ ଜଣେ ଜଣେ ଗୋଟେ ଗୋଟେ ପଏଣ୍ଟ।
ହଁ, ଜଣେ ଜଣେ ଗୋଟେ ଗୋଟେ ପଏଣ୍ଟ।
ଯେ ଜଣେ ଜଣେ ଯଦି ଗୋଟେ ଗୋଟେ ପଏଣ୍ଟ ନେଲେ ପାଣି ସଫିସିଏଣ୍ଟ ହେଇପାରୁଛେ?
ନାଇଁ, ଜଣେ ଜଣେ ନେଲେ ସଫିସିଏଣ୍ଟ ନେଇ ପାରବାର୍।
ହେଁ, ତ ସେମାନଙ୍କୁ ପଏଣ୍ଟ କିଏ ଦେଲା?
ନେଇ ହେଇପାରବାର୍। ସେମାନକେ ପଏଣ୍ଟ ବାଲେ ଆମର ପଞ୍ଚାୟତ ବାଲେ ବୋଲେ ପଏଣ୍ଟ ବାଲେ ଯେନ୍ ମାନେ ନେଇଛନ୍, ସେମାନକେ ପଇସା ମାଙ୍ଗ, ସେମାନେ ଆପେ ଆପେ ସେମାନେ ପଏଣ୍ଟ କରିଛନ୍ ନାଇଁ।
ସେମାନେ ନିଜେ ଖୋଲିକରି?
ହଁ, ସେ ନିଜେ ନିଜେ ଖୋଲିକରି।
ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଖରାଦିନେ ଯେତେବେଳେ ଲୋକେ ପିଇବା ପାଇଁ ପାଣି ଟିକେ ଡହଳ ବିକଳ ହେଉଛନ୍ତି, ସେତେବେଳେ କିଛି ବ୍ୟକ୍ତି ଯାହାର ବିବେକ ନାହିଁ ସେ ପିଇବା ପାଣିକୁ ନେଇ ଚାଷ ଜମିରେ କେମିତି କରୁଛନ୍ତି ବ୍ୟବହାର। ତେବେ ଏଠି ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ଟିଟଲାଗଡ଼ରୁ ପ୍ରହ୍ଲାଦଙ୍କ ସହ ମୁରିବାହାଲରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ମିଡ଼ିଆ।